ଆଜିର ଯୁବ ସମାଜ ବ୍ୟସ୍ତ ସବୁବେଳେ, ବିବ୍ରତ ସବୁବେଳେ, ବିଷାଦ ମନ ତାର। କାହିଁକି ବିଷାଦ ମନ? କୌଣସି ଗୋଟେ କାର୍ଯ୍ୟ କଲାବେଳେ ସେ ସଫଳତା ହାସଲ କରିପାରୁନି, ବିଫଳତାର ଭୟ ତାକୁ ଗ୍ରାସ କରୁଛି। ସଦା ସର୍ବଦା ସେ ମନୋନିବେଶ କରୁଛି, ମନ ଭିତରେ ଭାବୁଛି କାଳେ ମୁଁ ବିଫଳତା ହେଇଯିବି କି, ମୋତେ ବିଫଳତା ମିଳିବ କି, ମୁଁ ଅକୃତକାର୍ଯ୍ୟ ହେବି କି ଏ କାମରେ। ତା ମନ ଭିତରେ ସବୁବେଳେ ଏ ବିଷାଦର ଛାୟା। କେତେକ ଯୁବବନ୍ଧୁ ମଧ୍ୟ ଏ ବିଷାଦର ଛାୟାରେ ସନ୍ତର୍ପଣ କରୁ କରୁ ଆତ୍ମହତ୍ୟା କରିଦିଅନ୍ତି। ଜୀବନ ରୂପକ ଅମୂଲ୍ୟ ଦୀପଟିକୁ ସେ ଲିଭେଇ ଦିଅନ୍ତି, ଧରାଧାମରୁ ଚାଲିଯାଆନ୍ତି ବିଷାଦଗ୍ରସ୍ତ ହୋଇ। କିନ୍ତୁ ଦର୍ଶକ ବନ୍ଧୁ, ଏସବୁ ଭୁଲ ଧାରଣା। ଏ ଜୀବନ ଆମର ନୁହେଁ, ଏ ଜୀବନ ଭଗବାନଙ୍କର ଦାନ। ଭଗବାନଙ୍କର ଦାନକୁ ଆମେ ଅସ୍ୱୀକାର କରିବାର କୌଣସି ଅଧିକାର ଆମର ହିଁ ନାହିଁ। କାହିଁକି ଆମେ ଥରେ ତର୍ଜମା କରନ୍ତୁ, ଥରେ ଚିନ୍ତା କରନ୍ତୁ, କାହିଁକି ଆମେ ସଫଳତା ପାଆନ୍ତି ନାହିଁ, କାହିଁକି ଆମେ ବିଷାଦ ଭିତରେ ରହନ୍ତି? କୌଣସି କାର୍ଯ୍ୟ କଲାବେଳେ ଆମେ କାହିଁକି ବିଷାଦଗ୍ରସ୍ତ ହେଇଥାଉ? ଆମକୁ କାହିଁକି ଭୟ ଆସେ, ସଫଳତାର ଭୟ ଆସେ? କାଳେ ମୁଁ ସଫଳତା ହେଇପାରିବିନି କି, ସଫଳତା ପ୍ରାପ୍ତ ହେବନି କି ମୋତେ? ଥରେ ଏଇ କାମ କରିଦିଅନ୍ତୁ, ଏ କାହାଣୀଟିକୁ ମୂଳରୁ ଶେଷ ଯାଏ ଶୁଣନ୍ତୁ। ଆମେ ଆଶା କରୁଛୁ ଏ କାହାଣୀ ନିଶ୍ଚୟ ଆପଣଙ୍କୁ ନୂଆ ବାର୍ତ୍ତା ଦେବ ଏବଂ ଆଉ ମନ ଭିତରେ ଆପଣଙ୍କର କେବେ ଭୟ ରହିବନି। ତେବେ ଆସନ୍ତୁ ଆଲୋଚନା କରିବା କାହିଁକି ମନ ଭିତରେ କାର୍ଯ୍ୟ କରିବା ପୂର୍ବରୁ ବିଫଳତାର ଭୟ ଆସେ। ତିନୋଟି ଜିନିଷକୁ ଆପଣ ଦୃଢ଼ କରି ଧରନ୍ତୁ, ବିଫଳତା ଆପଣଙ୍କ ପାଖକୁ ଆସିବନି। ସଫଳତାର ପାହାଚ ପରେ ପାହାଚ ଆପଣ ଚଢ଼ି ଚାଲିଥିବେ, ଦୁନିଆରେ ଯଶସ୍ୱୀ ହେଇଯିବେ। ତେଣୁ ଜାଣିଛନ୍ତି କି ଦର୍ଶକ ବନ୍ଧୁ, ସେଇ ତିନୋଟି ଜିନିଷ କଣ? ତା ହେଉଛି ସଂକଳ୍ପ। ପ୍ରଥମ ସଂକଳ୍ପ, ନିଷ୍ଠା ଆଉ ଦୃଢ଼ତା। ଏ ତିନୋଟି ଜିନିଷକୁ ନେଇ ଆପଣ ଆଗେଇ ଚାଲନ୍ତୁ, ଦେଖିବେ ଆପଣ ନିଶ୍ଚୟ ସଫଳତା ହାସଲ କରିବେ। ଆସନ୍ତୁ ଏହି ପରିପ୍ରେକ୍ଷୀରେ ଦର୍ଶକ ବନ୍ଧୁ ଆମେ ଏକ କାହାଣୀ ଶୁଣିବା। କିଏ କିଏ ଏଇ ପଥକୁ ଅନୁସରଣ କରି ଆଗକୁ ଯାଇଛନ୍ତି। ଆଜିର ଶୀର୍ଷକ ସଂକଳ୍ପ, ଦୃଢ଼ତା ଆଉ ନିଷ୍ଠାପରତା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, କାହାଣୀକୁ ଯିବା। ଥରେ ସୃଷ୍ଟିକର୍ତ୍ତାଙ୍କ ମନକୁ ଗୋଟେ ବିଚାର ଆସିଲା। ମର୍ତ୍ତ୍ୟ ଭ୍ରମଣ କରିବା ପାଇଁ ସେ ଚିନ୍ତା କଲେ। ମର୍ତ୍ତ୍ୟ ଭ୍ରମଣ କରିବାର କାରଣ ନିଜର ସନ୍ତାନମାନଙ୍କୁ ଟିକେ ଦେଖିବା, ସେମାନେ କ'ଣ କରୁଛନ୍ତି, ସେମାନଙ୍କର କାର୍ଯ୍ୟକୁ ତଦାରଖ କରିବା, ପର୍ଯ୍ୟବେକ୍ଷକ ହିସାବରେ ଆସିବେ। ଚିନ୍ତା କଲେ ପିତାମହ। ପିତାମହ ଚିନ୍ତା କଲେ, ସୃଷ୍ଟିକର୍ତ୍ତା ଚିନ୍ତା କଲେ, ବ୍ରହ୍ମାଜୀ ମୁଁ ଦିନେ ଯିବି, ଯାଇ ଦେଖିବି ମର୍ତ୍ତ୍ୟରେ କ'ଣ ମୋର ଲୋକମାନେ କରୁଛନ୍ତି। ଏବଂ ଆସିଲେ। କୌଣସି ଏକ ନିକଞ୍ଚ ଜଙ୍ଗଲ ଭିତରେ ଯାଉଥାନ୍ତି, ହଠାତ୍ ଏକ ପର୍ବତ ପଡ଼ିଲା, ବିରାଟ ପର୍ବତ। ପିତାମହ ଦେଖିଲେ ଆଶ୍ଚର୍ଯ୍ୟ ହେଇଗଲେ। ପର୍ବତ ପାଖରେ ଜଣେ ଲୋକକୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲେ। ଦେଖିଲେ ସେ ଲୋକ ଜଣକ ଏକ ବିରାଟ ପର୍ବତକୁ ଗଇଁତି ସାହାଯ୍ୟରେ, ଯାହାକୁ ଆମେ ଫାଉଡ଼ା ବୋଲି କହନ୍ତି, ଗଇଁତି ସାହାଯ୍ୟରେ ହାଣୁଛି। ଦେଖିକି ସୃଷ୍ଟିକର୍ତ୍ତା ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏତେ ବଡ଼ ବିରାଟ ପର୍ବତ, ଆକୁ ଏ ଲୋକଟା ହାଣୁଛି, ସାରିପାରିବ ଦିନେ? ଆଶ୍ଚର୍ଯ୍ୟ ହେଇଗଲେ ପିତାମହ। ଯାଇ ସେ ଲୋକକୁ ପଚାରିଲେ, କହିଲେ ଭାଇ ତମେ ଇ କ'ଣ ଏମିତି କ'ଣ କରୁଛ? ପାହାଡ଼ଟାକୁ କାହିଁକି ହାଣୁଛ, ପର୍ବତଟାକୁ କାହିଁକି ହାଣୁଛ? ସେ କହିଲା, ଆଜ୍ଞା ଏ ପର୍ବତ ମୋତେ ବହୁତ ହଇରାଣ କରୁଛି। ଏ ପର୍ବତର ପାଦଦେଶରେ ମୋର ଛୋଟିଆ ଘରଟିଏ ଅଛି, ଏ ଘର ପାଖରେ ମୋର କିଛି ଜମିବାଡ଼ି ଅଛି, ମୁଁ କ୍ଷେତ ଫସଲ କରେ ତା ଦେହରେ। ସେ ମୋତେ ବହୁତ ହଇରାଣ କରୁଛି। ଯେତେବେଳେ ବିରାଟ ବିରାଟ ପଥର ଖଣ୍ଡମାନ ଖସୁଛି, ମୋ ଫସଲକୁ ନଷ୍ଟ କରିଦେଉଛି। ଆଉ ଯେତେବେଳେ ବର୍ଷା ଦିନ ଆସୁଛି, ବାଦଲ ଆସି ବାଡ଼େଇ ହେଇଯାଉଛି ତା ଦେହରେ, ପ୍ରବଳ ବର୍ଷୁଛି, ପ୍ରବଳ ବର୍ଷୁଛି ସେ, ଏବଂ ମୋ ଫସଲକୁ ସବୁ ନଷ୍ଟ କରିଦେଉଛି। ତେଣୁ ମୁଁ ସ୍ଥିର କରିଛି ଏହାକୁ ଏଠୁ ଉଠେଇଦେବି। ହସିଲେ ପିତାମହ, ସୃଷ୍ଟିକର୍ତ୍ତା ହସିଲେ, କହିଲେ ଆରେ ଏତେ ବଡ଼ ପର୍ବତ ତମେ ଏହାକୁ କେମିତି ତାଡ଼ିବ? ନା ଆଜ୍ଞା, ନିଶ୍ଚିତ ମୁଁ ଦିନେ ନା ଦିନେ ତାଡ଼ିବି, ଆଜି ନାହିଁ ତ କାଲି, କାଲି ନାହିଁ ତ ପରଦିନ, ବଞ୍ଚିଥିବା ପର୍ଯ୍ୟନ୍ତ, ମୁଁ ମରିଗଲା ପର୍ଯ୍ୟନ୍ତ ଆକୁ ଛାଡ଼ିବିନି। ମୋର ଏହା ଦୃଢ଼ ନିଷ୍ପତ୍ତି, ସଂକଳ୍ପ ମୁଁ କରିଛି, ଏ ପର୍ବତକୁ ମୁଁ ଏଠୁ ଉଠେଇଦେବି।
ଲୋକଟିର ଏଭଳି ଦୁର୍ବାର ପ୍ରୟାସ ଦେଖି, ଅସମ୍ଭବ ପ୍ରକାର ପ୍ରୟାସ ଦେଖି ପିତାମହ ସୃଷ୍ଟିକର୍ତ୍ତା ଆଶ୍ଚର୍ଯ୍ୟ ହେଇଗଲେ। ବାବା, କି ସଂକଳ୍ପ, କି ଦୃଢ଼ତା ମନ ଭିତରେ! ଜାଣିଛି, ସୃଷ୍ଟିକର୍ତ୍ତା ପଚାରିଲେ, ଜାଣିଛ ଆକୁ ହଟେଇବା ପାଇଁ ତୁମକୁ ବହୁତ ଦିନ ଲାଗିବ, ହୁଏତ ଏ ଜନ୍ମରେ ତୁମେ ସାରି ନପାରେ। ସେ ଲୋକଟି କହିଲା, ଯେତେ ଦିନ ଆଜ୍ଞା ଲାଗୁ, ମୁଁ ସଂକଳ୍ପ ନେଇଛି ମାନେ ଆକୁ ସାରିବି, ସଂକଳ୍ପ ନେଇଛି ମାନେ ମୁଁ ଆକୁ ସାରିବି ଏବଂ ଏହାକୁ ଏ କାମକୁ ସମାପ୍ତ ନ କଲା ପର୍ଯ୍ୟନ୍ତ, ଏ ପର୍ବତକୁ ଏଠୁ ନ ହଟେଇଲା ପର୍ଯ୍ୟନ୍ତ ମୁଁ ବିଶ୍ରାମ ବି ନେବିନି। ଏଭଳି ଦୃଢ଼ ସଂକଳ୍ପ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଏପଟରେ ପର୍ବତରାଜ ଶୁଣିଲେ ଚାଷୀର ସଂକଳ୍ପ କଥା, ଦୃଢ଼ତା କଥା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ବାପା, ଇଏ ଯେଉଁ ଲୋକ ଯେମିତି ସଂକଳ୍ପ କରିଛି, ଇଏ ମୋତେ ନ ହଟେଇଲା ପର୍ଯ୍ୟନ୍ତ ଇଏ ବିଶ୍ରାମ ନେବନି। ତେଣୁ ସେ ଚିନ୍ତା କରି ଯାଇ ପର୍ବତରାଜ ପହଞ୍ଚିଲେ ଭଗବାନଙ୍କ ପାଖରେ। ଭଗବାନଙ୍କ ପାଖରେ ହାତ ଯୋଡ଼ି ଅନୁରୋଧ କଲେ। ଦେଖିକି ପର୍ବତଙ୍କର ବିଷଣ୍ଣ ବଦନ ଦେଖି, ଦୁଃଖିତ ମନ ଦେଖି ଭଗବାନ ତାଙ୍କୁ ପଚାରିଲେ, ହେ ଗିରିରାଜ, ତମର କ'ଣ ଅସୁବିଧା ହେଇଛି? ତମ ମନ କାହିଁ କେମିତି? ନା ଆଜ୍ଞା, ସେଇ ଯେଉଁ ପର୍ବତ ଖୋଳୁଛି ସେ ଚାଷୀ, ସେ ମୋତେ ଦିନେ ଦିନେ ହଟେଇ ଦବ, ମୋ ଅବସ୍ଥା ଖରାପ କରିଦେବ ସେ। ଭଗବାନ ହସିଲେ, କହିଲେ, ଆରେ ତମର ଏଇ ବିଶାଳ ଶରୀର, ତମକୁ ଭାବୁଛ ସେ ତମକୁ ହଟେଇ ଦବ ଦିନେ? ଏସବୁ କିଛି ହବନି, ତମେ ପଳା ପଳା। ଦୃଢ଼ କେତେ ଦିନ ସେ ଇଟା ପଥର ଖୋଳିବ? ଖୋଳି ଖୋଳି ଦିନେ ହାଲିଆ ହେଇଯିବ, ସେ ପଳେଇଯିବ ଘରକୁ, ତମର ସେ କିଛି କ୍ଷତି ହବନି। ପର୍ବତରାଜ କହିଲେ, ଆଜ୍ଞା, ହେ ପ୍ରଭୁ, ଆପଣ ସେ ଲୋକର ସଂକଳ୍ପ ଶୁଣି ନାହାନ୍ତି, ତା ଦୃଢ଼ତା ଦେଖିନାହାନ୍ତି, ତା ନିଷ୍ଠାପରତା ଦେଖିନାହାନ୍ତି, ଆପଣ ସେଇଥିପାଇଁ କହୁଛନ୍ତି ସେ ହାରିଯିବ। କିନ୍ତୁ ମତେ ଲାଗୁଛି, ମୁଁ ତାର ସଂକଳ୍ପକୁ ଦେଖିଛି, ଶୁଣିଛି, ତା କାର୍ଯ୍ୟର ଦୃଢ଼ତା ଦେଖିଛି, ତା ନିଷ୍ଠାପରତା ମୁଁ ଦେଖିଛି, ସେ ମତେ ନ ହଟେଇଲା ପର୍ଯ୍ୟନ୍ତ ଏଠୁ ଯିବନି, ଛାଡ଼ିବନି ସେ କାମ। ତେଣୁ ମୋର ପରାଜୟ ତା ପାଖରେ ନିଶ୍ଚିତ, ମୁଁ ସୁନିଶ୍ଚିତ ପରାଜୟ ତା ପାଖରେ ବରଣ କରିବି। ଆପଣ କ'ଣ ଏହାର ଗୋଟେ ବାଟ ବାହାର କରନ୍ତୁ। ଭଗବାନ କହିଲେ, ବଢ଼ିଆ କଥା ଗୋଟେ କହିଲେ, ହେ ପର୍ବତରାଜ, ମୁଁ ସେଇଭଳି ଲୋକକୁ ସାହାଯ୍ୟ ହୁଏ ଯିଏ ସଂକଳ୍ପ କରିନିଏ, କାର୍ଯ୍ୟ କରିବାର ସଂକଳ୍ପ। Willing power is winning power. ଆପଣ କାର୍ଯ୍ୟ କରିବାର ସଂକଳ୍ପ ହିଁ ବିଜୟର ସଂକଳ୍ପ। ପ୍ରଥମେ କାମ କରିବା ପୂର୍ବରୁ ଆପଣ ସଂକଳ୍ପ କରନ୍ତୁ, ଯେକୌଣସି କାମ କରିବା ପୂର୍ବରୁ। ମୁଁ ସେଇ ଲୋକକୁ ସାହାଯ୍ୟ କରେ, ତା ଭାଗ୍ୟରେ ଯଦି ସେ ନଥାଏ ମୁଁ ତାକୁ ଯାଚିକି ଦିଏ, ଯିଏ ସଂକଳ୍ପତାର ସହ କାର୍ଯ୍ୟ କରେ, ଦୃଢ଼ତାର ସହ ଯିଏ କାର୍ଯ୍ୟ କରେ, ନିଷ୍ଠାପରତାର ସହ ଯିଏ କାର୍ଯ୍ୟ କରେ। ଯଦି ସେ ଲୋକ ଏତେ ନିଷ୍ଠାପରତା ଭାବରେ କାର୍ଯ୍ୟ କରୁଛି, ନିଷ୍ଠାପର ଭାବରେ କାର୍ଯ୍ୟ କରୁଛି, ମୁଁ ତାକୁ ବର ଦେବା ପାଇଁ ବାଧ୍ୟ ହେବି। ନଥିଲେ ବି ତା ପାଖରେ, ତା ଭାଗ୍ୟରେ ନଥିଲେ ବି ମୁଁ ତାକୁ ବର ଦେବା ପାଇଁ ବାଧ୍ୟ ହେବି। ପର୍ବତରାଜ କହିଲେ, ତାହେଲେ କ'ଣ କରିବା, ଉପାୟ ଗୋଟେ କରନ୍ତୁ, ମୁଁ ତ ହାରିଗଲେ ମୋତେ ଭଲ ଲାଗିବନି। ନା, ହାରିବା ଆଗରୁ ତମେ କିଛି ବାଟ ଘୁଞ୍ଚି ଯାଅ, କିଛି ବାଟ ତମେ ଘୁଞ୍ଚି ଯାଅ, ଯାହାଦ୍ୱାରା କି ସେ କୃଷକର ଆଉ କୌଣସି କ୍ଷତି ହେବନି। ତେଣୁ ସେ ସେଇଆ କରାଗଲା। ଭଗବାନଙ୍କ ସାହାଯ୍ୟରେ ପର୍ବତରାଜକୁ କିଛି ଦିନ ଘୁଞ୍ଚେଇ, କିଛି ବାଟ ଘୁଞ୍ଚେଇ ଦିଆଗଲା, କିଛି ଦୂରତାକୁ ଘୁଞ୍ଚେଇ ଦିଆଗଲା, କିଛି ଦୂରରେ ଯାଇ ରହିଲେ ଏବଂ ସେ ଲୋକ ନିଜ କାର୍ଯ୍ୟରେ ସଫଳତା ହାସଲ କଲା। ସେ ଭାବିଲା ଯେ ପର୍ବତକୁ ମୁଁ ତାଡ଼ିଦେଲି, ପର୍ବତ ଡରେ ଖସିଗଲା ମୋ ଆଗରୁ। ତେଣୁ ଦର୍ଶକ ବନ୍ଧୁ, କଥା କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଯଦି ପ୍ରତ୍ୟେକ ଦିନ ଠିକ ଭାବରେ ମନୋନିବେଶ କରି କୌଣସି କାର୍ଯ୍ୟକୁ କରିବା, କୌଣସି କାର୍ଯ୍ୟ, ଯେକୌଣସି କାର୍ଯ୍ୟ ହେଉ, ତାକୁ ମନୋନିବେଶ କରି କରିବା, ସଂକଳ୍ପ କରିବା, କରିବା ପୂର୍ବରୁ କେବେ ଜିତିବା କ'ଣ ହାରିବା ସେ ତ ପରର କଥା। ଆମେ ଦୃଢ଼ ସଂକଳ୍ପ କରିବା ଯେ ମୁଁ ଏ କାମଟାକୁ ନିଷ୍ଠାପର ସହ କରିବି। ମନ ଭିତରେ ଦୃଢ଼ତା ଥିବା ଦରକାର, କାହାରି କଥା ଶୁଣିବାର ନାହିଁ। ଚାଲୁଛି ଚାଲିବି, ଶେଷ ପର୍ଯ୍ୟନ୍ତ ଚାଲିବି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ କରିବି। ଆଜି ନାହିଁ କାଲି ହୁଏତ ଆସିବ। ଆପଣ ପରିଶ୍ରମ କରି ଦେଖନ୍ତୁ, ଭାଗ୍ୟ ଆଉ ଭଗବାନ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ବାଧ୍ୟ ହେବେ। ଯଦି ଆପଣଙ୍କ ଭାଗ୍ୟରେ ବି ନଥାଏ, ସେମାନେ ବାଧ୍ୟ ହେବେ ସାହାଯ୍ୟ କରିବା ପାଇଁ।
କିନ୍ତୁ ଦୁଃଖର ବିଷୟ, ଆଜିର ଯୁବ ସମାଜ ପାଖରେ ସେ କଥା ଆଉ ଦେଖାଯାଉନି। ମନ ତାର ସ୍ଥିର ନାହିଁ, ସଂକଳ୍ପ ମନ ଭିତରେ ନାହିଁ, ଦେଖା ଶିକ୍ଷାର ବିଦ୍ୟା, ରାତାରାତି ବଡ଼ ହେବାର ସ୍ୱପ୍ନ। କିନ୍ତୁ ଯିଏ ଥରେ ବଡ଼ ହେଇଛି ତାକୁ ପଚାରି ଦେଖନ୍ତୁ, ସେ ବଡ଼ ହେବା ପଛରେ କେତେ ସଂଘର୍ଷମୟ କାହାଣୀ ଅଛି। ପ୍ରତ୍ୟେକ ସଫଳତା ବ୍ୟକ୍ତିଙ୍କୁ ଯାଇ ପଚାରନ୍ତୁ, ବଡ଼ ହେବା ପଛରେ କେତେ ସଫଳତା ପଛରେ କେତେ ସଂଘର୍ଷମୟ କାହାଣୀ ଅଛି। ତେଣୁ ତାହାକୁ ଆମେ ଅନୁସରଣ କରିବା, ନିଷ୍ଠାର ସହ କାର୍ଯ୍ୟ କରିବା, ଦୃଢ଼ତାର ସହ କାର୍ଯ୍ୟ କରିବା, ସଂକଳ୍ପ ନେବା, ତେବେ ଯାଇ କାର୍ଯ୍ୟରେ ଆମେ ସଫଳତା ହାସଲ କରିପାରିବା ଏବଂ ଜଣେ ସଫଳତାପ୍ରାପ୍ତ ବ୍ୟକ୍ତି ବୋଲି ଆମେ ପରିଗଣିତ ହୋଇପାରିବା। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ ସଂକଳ୍ପ, ଦୃଢ଼ତା ଆଉ ନିଷ୍ଠାପରତା। ଆଶା କରେ ଏ କାହାଣୀ ଆପଣମାନଙ୍କୁ ଭଲ ଲାଗିଥିବ। ହଁ ଦର୍ଶକ ବନ୍ଧୁ, ଯଦି ଏଇଭଳି କାହାଣୀ ଆପଣ ଶୁଣିବାକୁ ଚାହୁଁଛନ୍ତି, ନିଜକୁ ଉତ୍ସାହ ଆଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମ ବିରଜା କୃପା କ୍ରିଏସନକୁ ଯଦି ପ୍ରଥମ କରି ବି ଦେଖୁଛନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି କାର୍ଯ୍ୟ କରିବୁ, ଯେକୌଣସି କାର୍ଯ୍ୟକ୍ରମ ଆମର ହେବ, ଆପଣ ପ୍ରଥମେ ତାକୁ ଦେଖିପାରିବେ। ଏବଂ ଏ କାହାଣୀ ଯଦି ଆପଣଙ୍କୁ ହୃଦୟ ସ୍ପର୍ଶ କରିଥାଏ, ହୃଦୟ ଛୁଆଁ ହେଇଥାଏ, ତେବେ ଆପଣ ଏ କାହାଣୀକୁ ଅନ୍ୟମାନଙ୍କ ପାଖରେ ସେୟାର କରନ୍ତୁ। ଆପଣଙ୍କର ସାଙ୍ଗ ସାଥୀ ବନ୍ଧୁ ଏମାନଙ୍କ ସହିତ ଆପଣ ସେୟାର କରନ୍ତୁ। ଏବଂ ଏ କାହାଣୀକୁ ନେଇ ଯଦି କୌଣସି ମତାମତ ଆପଣଙ୍କ ପାଖରେ ଥାଏ, ତେବେ ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତକୁ ଆମ କମେଣ୍ଟସ୍ ବକ୍ସକୁ ଆସି କମେଣ୍ଟସ୍ ଲେଖନ୍ତୁ, କିମ୍ବା ଆମର ଇମେଲ୍ ID ଡେସ୍କ୍ରିପସନ୍ରେ ଆମେ ଲେଖିଦେଉଛୁ, ତା ଦେହରେ କମେଣ୍ଟସ୍ ଲେଖି ଜଣାନ୍ତୁ, ଯାହାଦ୍ୱାରା କି ଆମେ ସବୁ ଉତ୍ସାହିତ ହେବୁ ଆହୁରି ଅଧିକରୁ ଅଧିକ କାହାଣୀ, ଆପଣମାନଙ୍କର ଭଲ ଭଲ କାହାଣୀ, ଶିକ୍ଷଣୀୟ କାହାଣୀ ଆପଣମାନଙ୍କ ପାଖରେ ପରିବେଷଣ କରିବା ପାଇଁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏ କାହାଣୀକୁ ଏଇଠୁ ବିଶ୍ରାମ ଦେଇ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ ଏକ ନୂଆ କାହାଣୀ ସହିତ। ସେତେବେଳେ ଯାଏ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।